ନାୟକ ମହାଶୟ, ସମ୍ବଲପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ଆମ ସମସ୍ତଙ୍କର ଅଭିଭାବକ ସଦୃଶ୍ୟ ରେଢ଼ାଖୋଲର ବିଧାୟକ, ଓଡ଼ିଶା ରାଜନୀତିର ବରିଷ୍ଠ ନେତା ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ, ପୂର୍ବତନ ମନ୍ତ୍ରୀ, ଆମର ରେଙ୍ଗାଳିର ନବନିର୍ବାଚିତ ଯୁବ ବିଧାୟକ ଆଦରଣୀୟ ସୁଦର୍ଶନ ହରିପାଲ ମହାଶୟ, ଆମର ପଡ଼ିଶା ଝାରସୁଗୁଡ଼ାର ଆଦରଣୀୟ ବିଧାୟକ ଟଙ୍କଧର ତ୍ରିପାଠୀ ମହାଶୟ, ରେଙ୍ଗାଳିର ପୂର୍ବତନ ବିଧାୟକ।
और हमारे भविष्य की आधारशिला का निर्माण करती है। आने वाली सदी ज्ञान की सदी है। राष्ट्रीय शिक्षा नीति 2020 उसी ज्ञान की सदी में भारत को विश्वगुरु बनाने की परिकल्पना को लेकर चलती है और उसके क्रियान्वयन का जो जिम्मेदारी है वो देश की शिक्षा नीति के हाथ में है। राष्ट्रीय शिक्षा नीति के तहत द्विभाषी किताबें भी आपको यहाँ मिलेंगी। भारत की ज्ञान परंपरा को लेकर भी आपको पुस्तकें मिलेंगी। भारत की विरासत को लेकर भी आपको जानने का मौका मिलेगा और किताबों के माध्यम से राष्ट्र निर्माण का जो एक सपना है, विकसित भारत का जो सपना है, उसमें इस प्रकार के आयोजन निश्चित रूप से एक ऐसी भूमिका निभाएंगे जहां हम केवल शिक्षित नागरिक ही नहीं, वैश्विक नागरिक भी तैयार कर पाएंगे। इस
ନବରାତ୍ରରେ ଆଦ୍ୟ ମାତା ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ରୂପେ ଅବତରିତ ହୋଇଥାନ୍ତି। ଆମ ସନାତନୀ ପରମ୍ପରାରେ ବେଜୋଡ଼ ସଂଖ୍ୟା ଯଥା 3, 5, 7, 9, 11, 27 ପ୍ରଭୃତିର ଯେଉଁ ମହତ୍ଵ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। ଚଳିତ ପୁସ୍ତକ ମେଳା ମଧ୍ୟ 9 ଦିନ 9 ରାତି ଧରି ଚାଲିବ। ସକାଳ 11ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦିନସାରା ସ୍କୁଲ ଛାତ୍ରଛାତ୍ରୀ
ପାଇଁ ଏବଂ ରାତିରେ, ପ୍ରତ୍ୟେକ ରାତିରେ ଆମର ଏ ଜାଗାରେ କବି ସମ୍ମିଳନୀ ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୁଏ, ଯେଉଁଟା ସାହିତ୍ୟର ମାନ ବଢ଼େଇବା ପାଇଁ ବହୁତ କିଛି କାମରେ ଆସେ। ମୁଁ ଅନେକ ଥର ହୁଏତ ଅତିଥି ଆକାରରେ ପ୍ରଥମ ଥରକ ପାଇଁ ଏ ଜାଗାକୁ ଆସିଛି, କିନ୍ତୁ ମୁଁ ଟିକେଟ୍ କାଟିକିରି ଅନବରତ ଦେଖିବା ପାଇଁ ମୁଁ ଆସେ ଏବଂ ପ୍ରତ୍ୟେକ ଥର କିଛିଟା ବହି କିଣିବା ପାଇଁ ବି ମୁଁ ଚେଷ୍ଟା କରିଛି। ଆଉ ଏ ପୁସ୍ତକ ମେଳା ଆମର ସମ୍ବଲପୁରବାସୀଙ୍କୁ ପୁସ୍ତକ ଉପରେ ଜ୍ଞାନ ଦେବା ସଙ୍ଗେ ସଙ୍ଗେ ପୁସ୍ତକରେ ଥିବା ବହୁ ବିଷୟ ଦେଇଛି।
ସେ ଗୁରୁ ପରମ୍ପରାକୁ କେହି ବ୍ୟାହତ କରିପାରିବେନି। ବିଜ୍ଞାନ ଯେତେ ଗୁରୁ ଏବଂ ଗୁରୁ ବଚନ ବାହାରେ ସେ ବ୍ୟକ୍ତିକୁ ପ୍ରଭାବିତ କରେ, ଶିଷ୍ୟକୁ ପ୍ରଭାବିତ କରେ, କେବଳ ଛାତ୍ରକୁ ପ୍ରଭାବିତ କରେ ନାହିଁ, ସେମାନଙ୍କ ଜରିଆରେ ସମଗ୍ର ସମାଜକୁ ପ୍ରଭାବିତ କରେ ଏବଂ ପ୍ରଚଳିତ ସମାଜକୁ ନୁହେଁ।
ଉପରେ ଆସିଯିବେ। ସମ୍ବଲପୁର ଇତିହାସ ଦୀପକ କୁମାର ପଣ୍ଡା ମହୋଦୟ ଲେଖିଛନ୍। ଲୋକ ସଂସ୍କୃତିର ଉତ୍ସ ଓ ପ୍ରକାଶ ଶ୍ରୀ ଦ୍ୱାରକା ନାୟକ ମହୋଦୟ।
ଯଦି ହିତୈଷିଣୀ ପ୍ରକାଶ ନାଇଁ ହେଇଥିତା, ବୋଧ ହୁଏ ପଶ୍ଚିମ ଓଡ଼ିଶାର ଇତିହାସ ବି ଇତିହାସ ହେଇକିନା ରହିଥିତା। ଆଜି ଯେତେ ବି ଆମେ ସେ ପୁରୁଣା ଦିନକେ ମନେ କରୁଛୁ, ସେ ହିତୈଷିଣୀ ଆମକେ ମନେ କରିଥିଲା, ଆଜି ବି ମନେ କରୁଛେ। ସେ ହିତୈଷିଣୀରୁ ଧରିକିରା ଆଗକେ ଯାହା ବି ହେବା, ଆମର ସୌଭାଗ୍ୟ, ଏଇ ମାଟିର ସୌଭାଗ୍ୟ, ଆମେ ଯେନ୍ ପ୍ରକାର ଲୋକଙ୍କୁ ପାଇଛୁ ଆଜି ଓଡ଼ିଶାର ବିନ୍ଧାରେ କେନ୍ଦ୍ରର।
ଆଶୀର୍ବାଦ ନଥିଲେ ଏଇଟା ଆଜି ସମ୍ଭବ ହେଇନଥାନ୍ତା। ଏ ସମ୍ବଲପୁର ଆଖପାଖକୁ ଯଦି ଟିକେ ଆଖି ବୁଲେଇକି ଦେଖାଯାଏ, ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ସମ୍ବଲପୁର ତାହାର ଅଭିମାନୀ ମନ ସମ୍ପର୍କରେ ଆତ୍ମବିଶ୍ୱାସ ସାଂସ୍କୃତିକ ମଞ୍ଚରେ, ସାରସ୍ୱତ ମଞ୍ଚରେ ପହଞ୍ଚେଇଲା। ମୁଁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଦଉଛି। ସମ୍ବଲପୁରର ଜନପ୍ରତିନିଧି ଭାବେ ମୁଁ ସୌଭାଗ୍ୟଶାଳୀ। 7 ମାସ ଲାଗିଲା, କିନ୍ତୁ ଆମେ ସମ୍ବଲପୁରର ସବୁ ଜନପ୍ରତିନିଧି ମାନେ ଆମେ ଗୋଟିଏ ମଞ୍ଚରେ ଏକାଠି ହେଇଛୁ, ଦଳ ଆମର ଅଲଗା ଅଲଗା। ପ୍ରସନ୍ନ ଭାଇଙ୍କର ଜୀବନର ବଡ଼ ଅନୁଭବ ଅଛି। ଜୟନାରାୟଣ ମିଶ୍ର ମହାଶୟ ଜଣେ କୁଶଳୀ ବ୍ୟବହାରିକ ଜନସଂଗଠକ। ରବି ବାବୁ ଜଣେ ଗଭୀର ନେତା, ଗମ୍ଭୀର ନେତା। ଉପରେ ଚେହେରାରେ ହସ ଥାଇପାରେ, କିନ୍ତୁ ଗରିବ ଲୋକଙ୍କର ଚିନ୍ତା ଆଉ ଦାୟିତ୍ୱ ଅନେକ ଅଛି। ରେଙ୍ଗାଳିରେ ତ ଡବଲ ଇଞ୍ଜିନ୍ ଅଛି, ବର୍ତ୍ତମାନ ବି ଅଛି, ପୁରାତନ ବି ଅଛି। ଡେମୋକ୍ରାସିରେ, ଗଣତନ୍ତ୍ରରେ ୟାଠୁ ସୁନ୍ଦର କଥା କିଛି ନୁହେଁ। ଏଇଟା ସମ୍ବଲପୁରରେ ହେଇପାରେ, ଆଉ କୋଉଠି ହେଇପାରିବ କି? ଜିତିଥିବା ଆଉ ତାଙ୍କ ସାଙ୍ଗରେ ହାରିଥିବା ଲୋକ ଏକାଠି ମଞ୍ଚରେ ଦିନ ହସୁନ ଟିକେ ଭଲ କି ଏତେ ପ୍ରଶଂସା ମୁଁ ତୁମକୁ କରୁଛି। ଏ ମିଜାଜ ସମ୍ବଲପୁରରେ ଅଛି, ଏ ଆତ୍ମୀୟତା ସମ୍ବଲପୁରରେ ଅଛି। ଜିଲ୍ଲାର ସବୁ ପ୍ରଶାସନିକ ସ୍ତରର ବନ୍ଧୁମାନେ ଏକାଠି ଅଛନ୍ତି। ଆମେ ସମସ୍ତେ ଇଏ ଚିର ପ୍ରାଚୀନ ସମ୍ବଲପୁର ସଭ୍ୟତାକୁ ଏକବିଂଶ ଶତାବ୍ଦୀରେ କେବଳ ଏକ ଭୌଗୋଳିକ ଅଞ୍ଚଳରେ ନୁହେଁ, କେବଳ ଗୋଟିଏ ଦୁଇଟି ପ୍ରସଙ୍ଗରେ ନୁହେଁ, ଇଏ ଲୋକ ସଂସ୍କୃତି, ଗଣ ସଂସ୍କୃତି, ଲୋକ ପର୍ବର ମହାନ ବେଦୀ ଆଉ ଥରେ, ମହାନ କୁଣ୍ଡକୁ ଆଉ ଥରେ ମା ସମଲେଶ୍ୱରୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଆହୁରି ଉପରକୁ ନେବା, ଏ ଅଞ୍ଚଳକୁ ଆହୁରି ବୈଭବ ସହ ଯୋଡ଼ିବା। ଏ ପୁସ୍ତକ ମେଳା ସେ ଦିଗରେ ଗୋଟିଏ ବୈଚାରିକ